Good evening, all of you. Welcome to Utkal Classes. ପିଲାମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲାଇଭ୍ ସେସନରେ। I Hope ସମସ୍ତଙ୍କୁ ମୋର ଅଡିଓ ଏବଂ ସ୍କ୍ରିନ୍ କ୍ଲିୟର ଆସୁଥିବ। ଓକେ, ସୋ ପିଲାମାନେ, ଫାର୍ଷ୍ଟ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବି, ଯୋଉ ପିଲାମାନେ ଲାଇଭ୍ ଆସିବେ, କ୍ଲାସରେ ରହିବେ, ସେମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଯେ ସେମାନେ ସେସନକୁ ଲାଇକ୍ କରିନେବେ ଆଣ୍ଡ ନିଜ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ ସେସନକୁ। ଠିକ ଅଛି ପିଲା? ତ ଆଜିର ଯୋଉ ଟପିକ, ଯୋଉ ପିଲାମାନେ ନୂଆ ରହିବେ ସେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏଠି ଲାଇଭ୍ ଚାଟ୍ରେ ମୁଁ ଟେଲିଗ୍ରାମର ଲିଙ୍କ ଦେଇଛି। ଯୋଉ ପିଲାମାନେ ନୂଆ ରହିବେ ସେମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ଓକେ, ସୋ that ସେମାନେ କ୍ଲାସ୍ ରିଗାର୍ଡିଂ ଅପଡେଟ୍ ସବୁ ଜିନିଷ କ୍ଲିୟରଲି ପାଇପାରିବେ। ତ ପିଲାମାନେ, ଫାର୍ଷ୍ଟ ଜିନିଷ ମୁଁ କହିବା ପାଇଁ ଚାହିଁବି ଆଜିର ଟପିକ ବିଷୟରେ। ଆଜିର ଟପିକ ହେଉଛି subject verb agreement. This is the third chapter of English grammar. Okay, third chapter of English grammar. And ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ଏଇ ଥାର୍ଡ ଚାପ୍ଟରଟି କୋଉ କୋଉ ମାନେ ପଢିଛନ୍ତି, କୋଉ କୋଉ ମାନଙ୍କର ଥାର୍ଡ ଚାପ୍ଟର କ୍ଲିୟର ଅଛି, ସେମାନେ ମତେ କହିବେ ଯେ ସାର୍, ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଯାଇଛି। ଓକେ ସାର୍, ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢି ନେଇଛୁ। କୁଇକଲି ସମସ୍ତେ ମତେ ମେସେଜ କରିବେ ଯୋଉମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢି ଦେଇଛନ୍ତି। ଓକେ, ଜଲ୍ଦି ସମସ୍ତେ ରିପ୍ଲାଏ କରିବା। ନୋ ସାର୍, ମୁଁ ପଢିନି। ଓକେ, ରୀଣା ପଣ୍ଡା ପଢିନି, ଶୁଭଙ୍କର ମେହେର, ମିଷ୍ଟର ମିଥୁନ ଆଣ୍ଡ ଓକେ, ସେଇମାନେ ସମସ୍ତେ ଲାଇଭ୍ ଅଛନ୍ତି। ବହୁତ କମ ପିଲା ଲାଇଭରେ ଆସିଛନ୍ତି। ଯୋଉମାନେ ବି ଅଛ ସେମାନେ ରେସ୍ପଣ୍ଡ କରିବା ଯେ ଆମେ ପଢିଛେ କି ନାହିଁ। ସାର୍, ମାରାଥନ କ୍ଲାସ ଷ୍ଟାର୍ଟ କରନ୍ତୁ। ଇଏ ବି ମାରାଥନ କ୍ଲାସ ବେଟା। ଓକେ, ଗୋଟାଏ କ୍ଲାସରେ ଆମେ ଏଇ ଚାପ୍ଟରଟିକୁ ଆଜି ସାରିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ନମସ୍କାର। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସୀମା ତମର ହେଇଯାଇଛି। ଓକେ, ସୋ ସମସ୍ତେ ରେଡି ଅଛନ୍ତି କ୍ଲାସ ପାଇଁ? ଆମେ କ୍ଲାସ ଷ୍ଟାର୍ଟ କରିବା ଏବେ। So let's start the chapter that is subject verb agreement. Okay. ସମସ୍ତଙ୍କୁ ଅଡିଓ ଭିଡିଓ କ୍ଲିୟର ଆସୁଛି ତ? ଗୋଟେ ଥର କନଫର୍ମ କରିନେବା, ଜଣେଇଦେବା ସାର୍ଙ୍କୁ। ଓକେ, ସୋ ଚାପ୍ଟରର ନାଁ ହଉଛି ପିଲେ କଣ ନା subject verb agreement, subject verb agreement. Okay. Okay, exam ବି ସରିଲା ଇଂଲିଶର। ଆଚ୍ଛା, ତୁମର ଏକ୍ସାମ କୋଉ ଡେଟ୍ରେ ଥିଲା? ଓକେ, ସୋ ଦେଖ ପିଲାମାନେ, ସବଜେକ୍ଟ ଭର୍ବ ଆଣ୍ଡ ଏଗ୍ରିମେଣ୍ଟ ଆଜିର ଟପିକ। ତ ପିଲେ, ଏ ଭିଡିଓରେ ଆମେ କଣ ପଢିବା? ଓକେ, ତ ଏ ଭିଡିଓରେ ପିଲାମାନେ ଫାର୍ଷ୍ଟ ଆମେ ପଢିବା use of singular verb, use of singular verb, କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ କରିବା, ଆଉ କଣ use of plural verb, କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବର ୟୁଜ କରିବା।
Use of plural verb, okay? Use of singular verb and use of plural verb. Then ଆମେ ପଢିବା use of a singular plural. Then lastly ଆମର ପଢା ହବ କଣ ନା use of singular plural, singular or plural verb। କଣ ଲାଷ୍ଟଲି ଆମେ ପଢିବା? Singular or plural verbs, singular or plural verbs, okay? ତ ଏଇ ତିନିଟା ଜିନିଷ ହିଁ ଏ ଚାପ୍ଟରରେ ମୁଖ୍ୟ। ଫାର୍ଷ୍ଟ ତାର ଡେଫିନେସନ ଦେଖିବା, ଓକେ? ଫାର୍ଷ୍ଟ କଣ ଦେଖିବା ପିଲେ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। 16ରେ ଇଂଲିଶ ଆଉ ହିଷ୍ଟ୍ରି ଜିଓଗ୍ରାଫି। ଆଚ୍ଛା, ଆଜି ଇଂଲିଶ ହିଷ୍ଟ୍ରି ଜିଓଗ୍ରାଫି ଥିଲା, ଠିକ ଅଛି। ଦେନ୍ ଦେଖ ପିଲେ, ତ କେତେ ଜଣଙ୍କର ପରୀକ୍ଷା ଆଜି ଥିଲା ସମସ୍ତେ ଲେଖିବା, ଓକେ? ତ ପିଲେ, ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ କଣ ବୁଝୁଛେ? କିଏ କହିପାରିବ? Subject verb agreement, subject verb agreement କହିଲେ ଆମେ କଣ ବୁଝୁଛେ? କିଏ କହିପାରିବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଆମେ କଣ ବୁଝୁଛେ? କିଏ କହିପାରିବ what is subject verb agreement? ଯୋଉ ପିଲାମାନେ ଜାଣିଛନ୍ତି ସେମାନେ କହିବେ ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଆମେ କଣ ବୁଝୁଛେ। କ୍ୱିକଲି ସମସ୍ତେ ଲେଖିବା। I am waiting for your answer. କିଏ ଜାଣିଛନ୍ତି? ଓକେ, ସୋ ମୁଁ ପିଲାମାନେ ତୁମମାନଙ୍କୁ କହୁଛି subject verb agreement. Okay, subject verb agreement means the use of correct verb as per the person or number of the subject, as per the person or number of the subject, of the subject. ତ subject verb agreement କହିଲେ the use of a correct verb। ପିଲାମାନେ, verb ର use କରିବାକୁ ଆମେ ବୁଝୁଛେ as per the person or number of the subject। କେତେଟା subject ଅଛନ୍ତି ଆଉ କୋଉ person use ହେଇଛି, ତାକୁ ବେସିସ୍ କରିକି ଆମେ verb ର ୟୁଜ କରିବା ପାଇଁ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢୁଛେ। ଆମେ ଜାଣିପାରିବା ଯେ ସେଣ୍ଟେନ୍ସରେ ଆମେ କଣ କୋଉ ପ୍ରକାର ଭର୍ବକୁ ଆମେ ୟୁଜ କରିବା। ଓକେ, ତ ସାଧାରଣ ଭାବରେ କହିବାକୁ ଗଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଉଛି ସବଜେକ୍ଟ ବା କର୍ତ୍ତାର ପୁରୁଷ ବା ବଚନ ଅନୁସାରେ କ୍ରିୟାପଦର ବ୍ୟବହାର। ପୁରୁଷ ବା ବଚନ, ଓକେ, ପୁରୁଷ ବା ବଚନ ଅନୁସାରେ କ୍ରିୟାପଦର ବ୍ୟବହାର। କଣ ପିଲାମାନେ? ପୁରୁଷ ବା ବଚନ ଅନୁସାରେ, ଓକେ, ପୁରୁଷ ବା ବଚନ ଅନୁସାରେ କ୍ରିୟାପଦର ବ୍ୟବହାର। କଣ? କ୍ରିୟାପଦର ବ୍ୟବହାର। କ୍ଲିୟର ପିଲାମାନେ? ସମସ୍ତେ କ୍ଲିୟର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଣ? ଓକେ, ଦେନ୍ ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ବର୍ତ୍ତମାନ ଆମେ ଦେଖିବା ନାଉ See how verbs are used in agreements with the persons and numbers of the subject. ଏବେ ଆମେ ଦେଖିବା କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କିପରି ଭର୍ବର ବ୍ୟବହାର ହଉଛି। ହାଉ, ଓକେ, କିପରି, how we are using verbs according to person and number, according to person and number, person and number. Person ଆଉ ନମ୍ବର ଅନୁସାରେ ଆମେ କିପରି ଭର୍ବର ୟୁଜ କରିବା, ସେ ବିଷୟରେ ଆମେ ଦେଖିବା। ତ ପିଲାମାନେ, ମୁଁ ଏଠି କିଛିଟା ଏକ୍ସାମ୍ପଲ ତୁମମାନଙ୍କୁ ଦବା ପାଇଁ ଚାହୁଁଛି, ଯାହାଦ୍ୱାରା ତୁମମାନେ କ୍ଲିୟର ହେଇପାରିବ। ତ I am a teacher. ଏଠି କଣ ଅଛି? I am a teacher. I am a teacher. ପିଲାମାନେ, I am a teacher. ତ ଏଠି ଆମ୍ କଣ ପିଲେ? ଓକେ, ଆମ୍ ହଉଛି ପିଲେ ଭର୍ବ। ଦେନ୍ ଏଠି ଦେଖ, ଏଠି ଆଇଟା ଯୋଉ ୟୁଜ ହେଇଛି ପିଲେ, ଆଇଟା କୋଉଥିରେ ଅଛି ନା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର। ଆଇଟା ହଉଛି ପିଲେ କଣ? ଆଇ ହଉଛି ଏଠି ସବଜେକ୍ଟ। I ହଉଛି କଣ? ସବଜେକ୍ଟ। ଆଉ କଣ ଅଛି ନା କୋଉ ପର୍ସନ ଅଛି? First person singular number, first person singular number, first person singular number. Clear? ତ ଏଠି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ରେ ଆମେ କଣ ୟୁଜ କଲେ ନା ଆମ୍ ୟୁଜ କଲେ। ଓକେ, ଠିକ ସେଇଭଳି ଆମେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆମ ପାଖରେ କଣ? Second example. ତ ସେକେଣ୍ଡ ଏକ୍ସାମ୍ପଲ ଆମ ପାଖରେ କଣ ଅଛି ଦେଖ ପିଲାମାନେ। ସେକେଣ୍ଡ ଏକ୍ସାମ୍ପଲ ଆମ ପାଖରେ ଅଛି ହରିଶଙ୍କର। କିଏ? ହରିଶଙ୍କର। Harishankar teaches well. Harishankar teaches well. Harishankar teaches well. ତ ପିଲାମାନେ, ଏଠି ଟିଚେସ୍ କଣ? ଏଠି ଟିଚେସ୍ କଣ ପିଲାମାନେ? ଟିଚେସ୍ ହଉଛି ଭର୍ବ। ଏଠି ଆମେ ଦେଖୁଛେ ଟିଚେସ୍। ଟିଚେସ୍ ଏଠି କଣ ପିଲେ ନା ଭର୍ବ। ଓକେ, ଆଉ ହରିଶଙ୍କର ଏଠି କଣ? ଓକେ, ହରିଶଙ୍କର ଏଠି କଣ? ହରିଶଙ୍କର ଏଠି ହଉଛି ସବଜେକ୍ଟ। ଆଚ୍ଛା, ଏଠି ସବଜେକ୍ଟଟା କୋଉଥିରେ ଅଛି କିଏ କହିପାରିବ? ସବଜେକ୍ଟ କୋଉଥିରେ ଅଛି ପିଲାମାନେ ସମସ୍ତେ କହିବା। Third person, okay, third person singular number, third person singular number, singular number. Okay, ତ ଏଠି ହରିଶଙ୍କର ସବଜେକ୍ଟ ଯିଏକି ଅଛି ଥାର୍ଡ ପର୍ସନ ଆଉ ସିଙ୍ଗୁଲାର ନମ୍ବର। ଦେନ୍ ଦେଖ, ଥାର୍ଡ ଏକ୍ସାମ୍ପଲ ଆମ ପାଖରେ କଣ ଅଛି? ଥାର୍ଡ ଏକ୍ସାମ୍ପଲ ଆମ ପାଖରେ କଣ ଅଛି? The teachers in the school teach well. The teachers in the school teach well. Teach well. The teacher in the school teach well. ତ ଏଠି ଆମେ କଣ ଦେଖୁଛେ ପିଲାମାନେ? ଏଠି ଆମେ ଦେଖୁଛେ ଟିଚ୍। ଏଠି ଆମେ ଦେଖୁଛେ ଟିଚ୍। ତ ଟିଚ୍ ଟା ଏଠି କଣ ନା ଭର୍ବ। ନା ଏଠି ଭର୍ବ କିଏ ପିଲାମାନେ? ଟିଚ୍। ଦେନ୍ ଏଠି ଦେଖ, ଆମ ପାଖରେ ସବଜେକ୍ଟ କଣ ଅଛି? ଟିଚର୍ସ। ଟିଚର୍ସ ହଉଛି ଏଠି କଣ ନା ସବଜେକ୍ଟ। ଟିଚର୍ସ ହଉଛି କଣ? ସବଜେକ୍ଟ। ତାହେଲେ ସବଜେକ୍ଟ ଏଠି କଣ ଅଛି ନା ଥାର୍ଡ ପର୍ସନ ରେ ଅଛି। Yes or no? Third person. And ଏଟା ପ୍ଲୁରାଲ ରେ ଅଛି ନା ଏଟା ସିଙ୍ଗୁଲାର ରେ ଅଛି? କିଏ କହିପାରିବ? ଏଟା ସିଙ୍ଗୁଲାର ରେ ଅଛି ନା ଏଟା ପ୍ଲୁରାଲ ରେ ଅଛି? ପିଲାମାନେ, ଏଟା ପ୍ଲୁରାଲ ନମ୍ବର ଅଛି। ଏଟା କଣ ଅଛି? Plural number. Okay, ତ ଏଠି ଦେଖ, ଟିଚର୍ସ, ଟିଚର୍ସ ହେଇଗଲା। ଟିଚର ଥିଲେ ସିଙ୍ଗୁଲାର ହେଇଥାନ୍ତା। ଯେହେତୁ ଏଠି ଅଛି ଟିଚର୍ସ, ତ ଏଠି ହେଲା ପ୍ଲୁରାଲ ନମ୍ବର। ତ ଏଠି ଆମେ ତିନିଟା ଏକ୍ସାମ୍ପଲ ଦେଖିଲେ, ତ କ୍ଲିୟର? ତିନିଟା ଏକ୍ସାମ୍ପଲ ଆମେ ଦେଖିଲେ କାହାକୁ ନା ତମର ଏଠି ସବଜେକ୍ଟ କୁ ବେସ୍ କରିକି, ପର୍ସନକୁ ବେସ୍ କରିକି ଏଠି ଭର୍ବର ୟୁଜ ହେଇଛି। ଓକେ, ତ ଫାର୍ଷ୍ଟ ଏକ୍ସାମ୍ପଲ ଆମେ ଦେଖିଲେ I ପାଖରେ ସବଜେକ୍ଟ ଏଠି I ଅଛି, I ପାଖରେ ଭର୍ବ ଲାଗିଲା ଆମ୍। କଣ ଲାଗିଲା? ଆମ୍। କାହିଁକି ନା ଏଠି ସିଙ୍ଗୁଲାର ନମ୍ବର ଥିଲା, I ହଉଛି ସିଙ୍ଗୁଲାର ନମ୍ବର, ଏଠି ଫାର୍ଷ୍ଟ ପର୍ସନ ଥିଲା। ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ କଣ ୟୁଜ କରିବା? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଆମେ କଣ ୟୁଜ କରିବା ପିଲାମାନେ? ନା ସିଙ୍ଗୁଲାର ଭର୍ବ। ଦେନ୍ ଏଠି ଦେଖ, ଏଠି ଆମେ ଦେଖିଲେ ହରିଶଙ୍କର, ଏଠି କଣ ଅଛି? Third person singular number, third person singular number। ଏଠି ଆମେ କଣ ୟୁଜ କଲେ ନା ଟିଚେସ୍। ଓକେ, ଠିକ ସେମିତି ଆମେ ଦେଖ, ଥାର୍ଡ ଏକ୍ସାମ୍ପଲ ଆମେ କଣ ଦେଖୁଛେ ନା the teachers in the school teach well. The teachers, teachers ଅଛି ମାନେ ଟିଚର୍ସ ରୁ ତମେ ଜାଣିପାରୁଥିବ ଏଠି ପ୍ଲୁରାଲ ଅଛି। ଟିଚର ଥିଲେ ଏଠି ସିଙ୍ଗୁଲାର ଥାନ୍ତା, ଏଠି ଯେହେତୁ ଟିଚର୍ସ ଅଛି, ଏଠି ପ୍ଲୁରାଲ ଅଛି। ତ ପ୍ଲୁରାଲ ପାଖରେ ଆମେ କଣ ୟୁଜ କଲେ ନା ଟିଚ୍ ଭର୍ବ। ଓକେ, ତ ଏବେ ଆମେ ଦେଖିବା, ଏଠି ତ ଆମେ ଦେଖିଦେଲେ କେମିତି ଆମେ ସବଜେକ୍ଟକୁ ବେସ୍ କରିକି ଆମେ କେମିତି ଭର୍ବ ୟୁଜ କରୁଛେ, ଏଇଟା ଆମେ ଦେଖିଲେ ଯେ ଏଗୁଡାକ ହଉଛନ୍ତି ସବୁ ସବଜେକ୍ଟ ଭର୍ବର ଏକ୍ସାମ୍ପଲ। ତ ପିଲାମାନେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଡେଫିନେସନ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମ ଟପିକ ହଉଛି use of a singular verb, use of singular, okay, କଣ ଦେଖିବା ନା use of singular verbs, use of singular verbs। ତ ପିଲାମାନେ, ସିଙ୍ଗୁଲାର ଭର୍ବ କୋଉ କୋଉ ଜାଗାରେ ୟୁଜ ହବ ସେଇଟାକୁ ଆମେ ଦେଖିବା। କୋଉ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଏଠି ପ୍ରାୟ ମୁଁ ତମକୁ 20 ପ୍ରକାର ଏକ୍ସାମ୍ପଲ ଦେଖେଇବି। 20 ପ୍ରକାର ଏକ୍ସାମ୍ପଲ ଆମେ ଦେଖିବା, ଯାହାଦ୍ୱାରା ଆମର କ୍ଲିୟର ହେଇଯିବ ଯେ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ଓକେ, ତ ୟୁଜ ଅଫ ସିଙ୍ଗୁଲାର ଭର୍ବ ଆମେ ଏବେ ପଢିବାକୁ ଯାଉଛେ ଯେ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। କ୍ଲିୟର ପିଲାମାନେ? ତ ଦେଖ, ଫାର୍ଷ୍ଟ ଏଠି ଆମେ 1 ନମ୍ବର ଦେଖିବା, two nouns conveying the same meaning placed together only for purpose। ପିଲାମାନେ, ଯୋଉଠି ଫାର୍ଷ୍ଟ ଆମେ କୋଉ ଜାଗାରେ ଦେଖିବା ନା two nouns conveying the same meaning, the same meaning placed together only for purpose, only for purpose। ପିଲାମାନେ, ଆର ଅର୍ଥ ହଉଛି ଦୁଇଟି ବିଶେଷ ପଦ, ବିଶେଷ୍ୟ ପଦ ପାଖାପାଖି ରଖାଯିବ ସମାନ ଅର୍ଥ ପ୍ରକାଶ କରୁଥିଲେ। ଓକେ, ତ ଦିଟା ବିଶେଷ ପଦକୁ ଆମେ ବିଶ୍ଳେଷଣାତ୍ମକ ଅର୍ଥରେ ପାଖାପାଖି ରଖି ସମାନ ଅର୍ଥ ପ୍ରକାଶ କରୁଥିବ। ଯଦି ଦିଟା ବିଶେଷ୍ୟ ପଦ ପାଖାପାଖି ଥିବେ ଏବଂ ସମାନ ଅର୍ଥ ପ୍ରକାଶ କରୁଥିବେ, ଦିଟା ବିଶେଷ୍ୟ ପଦ ପାଖାପାଖି ଥିବେ ଆଉ ସମାନ ଅର୍ଥ ପ୍ରକାଶ କରୁଥିବେ, ସେ ଜାଗାରେ ଆମେ କଣ କରିବା ନା ସିଙ୍ଗୁଲାର ଭର୍ବ ୟୁଜ କରିବା। ତ ପିଲାମାନେ, ଏକ୍ସାମ୍ପଲ ଦେଖ। ଫାର୍ଷ୍ଟ ଜିନିଷ କଣ କହିଲି? କୋଉଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା ପିଲାମାନେ? ନା ଯଦି ଦିଟା ବିଶେଷ୍ୟ ପଦ ପାଖାପାଖି ଥିବେ ଏବଂ ସମାନ ଅର୍ଥ ପ୍ରକାଶ କରୁଥିବେ, ସେ ଜାଗାରେ ଆମେ କଣ କରିବା? ସିଙ୍ଗୁଲାର ଭର୍ବର ୟୁଜ କରିବା। ଫର your example, ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖିବ। The honor and glory, the honor and glory of my country is uppermost in my mind, is uppermost in my In my mind. ତ ପିଲାମାନେ ଦେଖ, ଏଠି କହିଲା the honor and glory of my country। ମୋ କଣ୍ଟ୍ରିର ସମ୍ମାନ ଆଉ ଗୌରବ ସବୁବେଳେ ମୋ ମାଇଣ୍ଡରେ ଉର୍ଦ୍ଧ୍ୱରେ ରହିବେ, ସବୁବେଳେ ମୋ ମାଇଣ୍ଡରେ ଉର୍ଦ୍ଧ୍ୱରେ ରହିବେ। ତ ଏଠି ଦେଖ, ଅନର ଆଉ ଗ୍ଲୋରି, ଓକେ, ଇଏ ଦିଟା ହଉଛି କଣ? ବିଶେଷ୍ୟ ପଦ। ଏ ଦିଟା ହଉଛନ୍ତି ନାଉନ। ତ ଏ ଦି ଜଣ ମିଶିକି ଗୋଟାଏ ଅର୍ଥରେ ବ୍ୟବହାର ହଉଛନ୍ତି। ଯୋଉ କଥା ମୁଁ କହିଥିଲି, ଯଦି ଦିଟା ନାଉନ ଗୋଟାଏ ଅର୍ଥ ପ୍ରକାଶ କରିବେ, ସେ ଜାଗାରେ ଆମେ ସିଙ୍ଗୁଲାର, ସେ ଜାଗାରେ ଆମେ କଣ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। କାହାର ୟୁଜ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, ଆଉ ଗୋଟେ ଏକ୍ସାମ୍ପଲ। ଏଠି ଆମେ କଣ କଲେ? ଭର୍ବ ଏଠି କଣ ୟୁଜ ହେଇଛି? Is. ଏଠି ଭର୍ବ, ଏଠି କଣ ଭର୍ବ ଅଛି ପିଲେ? Is. ତ ଇଏ ଗୋଟେ ହଉଛି ସିଙ୍ଗୁଲାର ଭର୍ବ। ବୁଝିଗଲା ଫାର୍ଷ୍ଟ କନସେପ୍ଟ, କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା? Is it clear ପିଲାମାନେ? ଯୋଉମାନେ ଲାଇଭ ଅଛନ୍ତି, ସେମାନେ ରିପ୍ଲାଏ କରିବେ ଯେ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା ନା। ଫାର୍ଷ୍ଟ ଜିନିଷ କହିଲି, ଯଦି ଦିଟା ନାଉନ ଗୋଟିଏ ଅର୍ଥ ପ୍ରକାଶ କରୁଥିବେ, ତାଙ୍କ ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। Then second thing, ସେକେଣ୍ଡରେ ଆମେ ଦେଖ କୋଉ ଜାଗାରେ ଆମେ ୟୁଜ କରିବା ସିଙ୍ଗୁଲାର ଭର୍ବ। 20ଟା ଏକ୍ସାମ୍ପଲ ମୁଁ ରଖିଛି ତମମାନଙ୍କ ପାଇଁ। ସେଇ 20ଟା ଜିନିଷ ତମେ ଯଦି ମନେ ରଖିଦବ, ତମର ଆଉ ଭୁଲ ହବନି ଯେ ତମେ ସିଙ୍ଗୁଲାର ଭର୍ବ କୋଉଠି ୟୁଜ କରିବ। ଓକେ, ତ ଦେଖ, two nouns combined by and। ଯଦି ଦିଟା ନାଉନ ଆଣ୍ଡ ଦ୍ୱାରା କମ୍ବାଇନ ହେଉଥିବେ ଏବଂ ଗୋଟେ ସିଙ୍ଗଲ ଆଇଡିଆକୁ ଏକ୍ସପ୍ରେସ କରୁଥିବେ, expressing a single idea, expressing a single idea। ତ ଏଠି କଣ ହେଲା? ଦିଟା ନାଉନ ଆଣ୍ଡ ଦ୍ୱାରା ମିଶିକି ଯଦି ସିଙ୍ଗଲ ଆଇଡିଆ, ଗୋଟାଏ ଅର୍ଥକୁ ପ୍ରକାଶ କରୁଥିବେ, ସେ ଜାଗାରେ ଆମେ କଣ ୟୁଜ କରିବା ପିଲେ? ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ସେକେଣ୍ଡରେ ଆମେ ଏଇଟା ପଢୁଛେ। ତ ଆର ମଧ୍ୟ ଏକ୍ସାମ୍ପଲ ମୁଁ ତୁମମାନଙ୍କୁ ଦେଖେଇବି, ଯାହାଦ୍ୱାରା ତୁମେ କ୍ଲିୟର ହେଇଯିବ। ତ ଏକ୍ସାମ୍ପଲ 1 ଆମ ପାଖରେ କଣ ଅଛି? The sum and substance, the sum and substance of the poem is given below, is given below। ତାହେଲେ ଦେଖ ପିଲେ, ଏ ଏକ୍ସାମ୍ପଲ ଆମେ ଦେଖୁଛେ ସମ୍ ଆଣ୍ଡ ସବଷ୍ଟାନ୍ସ, ଦିଟା ନାଉନ ପାଇଁ ଆମେ ଆଣ୍ଡ ର ବ୍ୟବହାର କରିଛେ। ୟେସ୍ ଅର୍ ନୋ? ଦିଟା ନାଉନ ପାଇଁ ଆମେ ଆଣ୍ଡ ର ବ୍ୟବହାର କରିଛେ। ତ ମୁଁ ଯେତେବେଳେ କହିଥିଲି, ଯଦି ଦିଟା ନାଉନ ପାଇଁ ଆମେ ଆଣ୍ଡ ର ବ୍ୟବହାର କରିଥିବା ଏବଂ ସେମାନେ ସମାନ ଅର୍ଥ ପ୍ରକାଶ କରୁଥିବେ, ଗୋଟାଏ ଆଇଡିଆକୁ ଏକ୍ସପ୍ରେସ କରୁଥିବେ, ସେ ଜାଗାରେ ଆମେ କଣ ୟୁଜ କରିବା ନା ସିଙ୍ଗୁଲାର ଭର୍ବ। ତ ଏ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହେଇଛି ନା ହେଇନି? ଏ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହେଇଛି ନା ହେଇନି, ସମସ୍ତେ ଦେଖ। ଓକେ, ତ ମନେ ରଖିବା। ଆହୁରି ଗୋଟେ ଏକ୍ସାମ୍ପଲ ତୁମମାନଙ୍କ ପାଇଁ ଅଛି, ଆହୁରି ଗୋଟେ example. Okay, making a promise, making a promise and not honoring it is against my principle, it is against my principle। ତ ପିଲାମାନେ, ଏଠି କଣ ହେଇଛି? ଦିଟା ନାଉନ କୁ ଆଣ୍ଡ ଏଠି କଣ କରୁଛି? କନେକ୍ଟ କରୁଛି, ଆଉ ଏମାନେ ସମାନ ଆଇଡିଆ ପ୍ରକାଶ କରୁଛନ୍ତି। ତ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିଛେ। ଓକେ, ଦେନ୍ ଥାର୍ଡ ସିଚୁଏସନ, ଆଉ କୋଉ ସିଚୁଏସନରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା? 20ଟା ସିଚୁଏସନ ମୁଁ ଦେଖେଇବି ତମକୁ। ଓକେ, ସେଇ ଜାଗାରେ ତମେ ସିଙ୍ଗୁଲାର ଭର୍ବର ୟୁଜ କରିବ। ଦେଖ, 3 ନମ୍ବର ସିଚୁଏସନ, କ୍ୱାଣ୍ଟିଫାୟର୍ସ। କଣ ପିଲେ ନା କ୍ୱାଣ୍ଟିଫାୟର୍ସ।
କ୍ୱାଣ୍ଟିଫାୟର୍ସ ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କ୍ୱାଣ୍ଟିଫାୟର ମାନେ କ'ଣ ନା ପରିମାଣ ବାଚକ ପଦ। ପରିମାଣ ବାଚକ ପଦ ପାଖରେ। Hello sir, I have a doubt. Okay, doubt ପଚାର, ନୋ ଇସ୍ୟୁଜ। କ୍ୱାଣ୍ଟିଫାୟର୍ସ ପାଖରେ ଆମେ କ'ଣ କରିବା? କ୍ୱାଣ୍ଟିଫାୟର୍ସ ପାଖରେ ଆମେ ସିଙ୍ଗୁଲାର ଭର୍ବର ୟୁଜ କରିବା। ତ କ୍ୱାଣ୍ଟିଫାୟର କାହାକୁ ଆମେ କହୁଛେ ନା ପରିମାଣବାଚକ ପଦ। ତାହେଲେ ପରିମାଣବାଚକ ପଦର ଏକ୍ସାମ୍ପଲ ମୁଁ ଏଠି ଦେଖେଇବି। A lot of, a lot of, a great deal of, a great deal of, a great deal of, then plenty of, then plenty of, then lots of, then lots of, then lots of. Okay, so referring to amount or quantity, take singular verb. ତ ଯୋଉ ଜାଗାରେ ଏଇ କ୍ୱାଣ୍ଟିଫାୟର ଗୁଡ଼ିକ ଆମାଉଣ୍ଟକୁ ଏକ୍ସପ୍ରେସ କରୁଥିବେ କିମ୍ବା କ୍ୱାଣ୍ଟିଟିକୁ ଏକ୍ସପ୍ରେସ କରୁଥିବେ, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବର ଏକ୍ସାମ୍ପଲ କରିବା, ସରି, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବର ୟୁଜ କରିବା। ବୁଝିଗଲା? ଇଏ ହଉଛି 3 ନମ୍ବର ସିଚୁଏସନ। ଅଲରେଡି ଦିଟା ସିଚୁଏସନ କହିଦେଇଥିଲି, ଏଇଟା ଥାର୍ଡ ସିଚୁଏସନ। କ୍ୱାଣ୍ଟିଫାୟର ପାଖରେ ଆମେ ସିଙ୍ଗୁଲାର ଭର୍ବର ୟୁଜ କରିବା। ତ ଦେଖ ପିଲାମାନେ, କ୍ୱାଣ୍ଟିଫାୟର ପାଖରେ କେମିତି ମୁଁ ସିଙ୍ଗୁଲାର ଭର୍ବର ୟୁଜ କରୁଛି, ଏବେ ଏକ୍ସାମ୍ପଲ ଦେଖଉଛି। ଓକେ, କେମିତି କ୍ୱାଣ୍ଟିଫାୟର ପାଖରେ ସିଙ୍ଗୁଲାର ଭର୍ବର ୟୁଜ ହଉଛି, ଆମେ ସେଇଟାକୁ ଦେଖିବା। ତ ମୋ ପାଖରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସରି, ଫାର୍ଷ୍ଟ ଏକ୍ସାମ୍ପଲ ଅଛି, a lot of time, a lot of time, a lot of time was spent on preliminary enquiries. A lot of time was spent on preliminary enquiries. Okay, ତ ପିଲାମାନେ ଦେଖ, ଏଠି କଣ ହେଇଛି? A lot of, a lot of ଟା କଣ? ଏ ଲଟ୍ ଅଫ ଟା ପିଲେ କଣ ନା ଗୋଟେ କ୍ୱାଣ୍ଟିଫାୟର କହିଛି, ଏ ଲଟ୍ ଅଫ କ୍ୱାଣ୍ଟିଫାୟର। ତ ଏଠି ଦେଖ, ସିଙ୍ଗୁଲାର ଭର୍ବ ମୁଁ ୟୁଜ କରିଛି କଣ? ୱାଜ। ସିଙ୍ଗୁଲାର ଭର୍ବ ମୁଁ କଣ ୟୁଜ କରିଛି? ୱାଜ ୟୁଜ କରିଛି। ଯେମିତି କହିଲି, କ୍ୱାଣ୍ଟିଫାୟର ପାଖରେ ମୁଁ ସିଙ୍ଗୁଲାର ଭର୍ବ ୟୁଜ କରିବି। କ୍ଲିୟର ପିଲାମାନେ? ଯୋଉଠି କ୍ୱାଣ୍ଟିଫାୟର ଦେଖିବ, ସେଠି ଆଖି ମୁଜିକି ସିଙ୍ଗୁଲାର ଭର୍ବ ୟୁଜ କରିବ। ଦେନ୍ ଆଉ ଗୋଟେ ଏକ୍ସାମ୍ପଲ ମୋ ପାଖରେ ଅଛି, ଆଉ ଗୋଟେ ଏକ୍ସାମ୍ପଲ ମୋ ପାଖରେ ଅଛି। କଣ ପିଲେ ନା plenty of help is available, is available, plenty of help is available. ତ ପିଲାମାନେ, plenty of ହଉଛି ଗୋଟେ କ୍ୱାଣ୍ଟିଫାୟର, ଆମେ ପଢିଛେ plenty of। ତ ଆ ପାଖରେ କଣ ୟୁଜ ହେଲା? Is. ଇଏ ମଧ୍ୟ ଗୋଟେ ସିଙ୍ଗୁଲାର ଭର୍ବ। ଓକେ, ତ ତିନିଟା ସିଚୁଏସନ ଦେଖେଇଦେଲି। ଏଇ ତିନିଟା ସିଚୁଏସନରେ ତମେ ସିଙ୍ଗୁଲାର ଭର୍ବ ୟୁଜ କରିବ। ସାର୍, ଆପଣ କହିଛନ୍ତି 20 25ଟା ଫର୍ମ ଦେଖେଇବେ, ମୁଁ ଦେଖେଇବି, ଗୋଟି ଗୋଟି କରି ଦେଖଉଛି। ତ 4 ନମ୍ବର ସିଚୁଏସନ ଦେଖ, 20ଟା ସିଚୁଏସନ ଦେଖେଇବି ଯୋଉ ଜାଗାରେ ତମେ ସିଙ୍ଗୁଲାର ଭର୍ବ ୟୁଜ କରିବ। ଓକେ, 4 number, most important chapter. Okay, ଦେଖ ପିଲାମାନେ, collective noun considered as a whole, as a whole. Okay, ସମଷ୍ଟିବାଚକ collective noun କଣ ନା ସମଷ୍ଟିବାଚକ ନାଉନ ଏକ ସାମଗ୍ରିକ ଅନୁଷ୍ଠାନ ଭାବରେ ବିବେଚିତ ହଉଥିଲେ। ଯଦି ଗୋଟେ କଲେକ୍ଟିଭ ନାଉନଟା, ଓକେ, କଲେକ୍ଟିଭ ନାଉନଟା ଯଦି କନସିଡର ହେଉଥିବ ଗୋଟେ ଆନୁଷ୍ଠାନିକ ଭାବରେ, ଯଦି ଗୋଟେ କଲେକ୍ଟିଭ ନାଉନକୁ ଆମେ ଅନୁଷ୍ଠାନ ଭାବରେ ରିପ୍ରେଜେଣ୍ଟ କରୁଥିବା, ଦେଖ କେମିତି ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କଲେକ୍ଟିଭ ନାଉନକୁ ଯଦି କନସିଡର୍ଡ ଆଜ ଏ ହୋଲ, ଯଦି କଲେକ୍ଟିଭ ନାଉନକୁ ଆମେ ପୁରା ଅନୁଷ୍ଠାନ ଭାବରେ କନସିଡର କରୁଥିବା, ସେ ଜାଗାରେ ଆମେ କଣ ୟୁଜ କରିବା? ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ବୁଝିଗଲା ପିଲାମାନେ? ଏକ୍ସାମ୍ପଲ ଦେଖ, example, the government has made some measure, has made some, example ରୁ ବୁଝିପାରିବ, have some, had made, has made some major changes in its foreign policy, in its foreign policy. ତ ପିଲାମାନେ ଦେଖ, ମୁଁ କହିଛି ଯଦି କଲେକ୍ଟିଭ ନାଉନଟାକୁ ପୁରା ହୋଲ ହିସାବରେ ଆମେ ନଉଥିବା, ଦ ଗଭର୍ଣ୍ଣମେଣ୍ଟ ପାଖରେ ଆମେ କଣ ୟୁଜ କଲେ? ହାଜ ୟୁଜ କଲେ। ଓକେ, ତ ଦ ଗଭର୍ଣ୍ଣମେଣ୍ଟଟା ଏଠି କଣ? ଏ ଗଭର୍ଣ୍ଣମେଣ୍ଟଟା ହଉଛି ଗୋଟାଏ ଜିନିଷକୁ ରିପ୍ରେଜେଣ୍ଟ କରୁନି, ଗଭର୍ଣ୍ଣମେଣ୍ଟଟା ବହୁତ ସିଷ୍ଟମକୁ ନେଇକି ଗଭର୍ଣ୍ଣମେଣ୍ଟ। ତ ଏଠି ଗଭର୍ଣ୍ଣମେଣ୍ଟ ଗୋଟେ ୱାର୍ଡ କିନ୍ତୁ ରିପ୍ରେଜେଣ୍ଟ କରୁଛି କମ୍ପ୍ଲିଟ ଇନଷ୍ଟିଟ୍ୟୁସନକୁ। ଓକେ, ଯୋଉ ଜାଗାରେ ଗୋଟେ ନାଉନଟା କମ୍ପ୍ଲିଟ ଇନଷ୍ଟିଟ୍ୟୁସନକୁ, କମ୍ପ୍ଲିଟ ଅର୍ଗାନାଇଜେସନକୁ, ଓକେ, କମ୍ପ୍ଲିଟ ଅର୍ଗାନାଇଜେସନକୁ ରିପ୍ରେଜେଣ୍ଟ କରୁଥିବ, ସେଇ ଜାଗାରେ ଆମେ କଣ କରିବା? ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ପିଲାମାନେ, ଏ ଟପିକଟା ସମସ୍ତଙ୍କର କ୍ଲିୟର ହେଲା କି? Is it clear now? Is it clear now? 4 number concept clear ହେଲା? କଲେକ୍ଟିଭ ନାଉନ ଯୋଉ ଜାଗାରେ ଅନୁଷ୍ଠାନ ଭାବରେ ରିପ୍ରେଜେଣ୍ଟ ହଉଥିବ, ସେଇ ଜାଗାରେ ଆମେ କଣ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। 5 ନମ୍ବର ସିଚୁଏସନ କୁ ଯିବା, ନୂଆ ସିଚୁଏସନ ଦେଖିବା। 5 number situation, more than one. ପିଲାମାନେ, କୋଉଠି ନା ଯୋଉଠି more than one plus singular noun, more than one plus singular noun, singular noun, more than one plus singular noun, ସେ ଜାଗାରେ more than one plus singular noun ଜାଗାରେ ଆମେ କଣ କରିବା? ଆମେ ୟୁଜ କରିବା, we use singular verb, we use singular verb. For example, sir କହିଲେ more than one plus singular noun, ୟାର ଏକ୍ସାମ୍ପଲ ସାର୍ ଦିଅନ୍ତୁ। ସିଓର, ମୁଁ ଏକ୍ସାମ୍ପଲ ଦଉଛି। ଦେଖ ପିଲାମାନେ, କୋଉ ଜାଗାରେ ନା more than one ଯୋଉଠି ଥିବ ପ୍ଲସ୍ ସିଙ୍ଗୁଲାର ଭର୍ବ। ଏଇଠି ମୁଁ ଏକ୍ସାମ୍ପଲ ଦେଲି more than one, okay, more than one, okay, କଣ ଲାଗିଲା? More than one plus singular noun ଗୋଟେ ଲଗାଉଛି, more than one person, person ଟା ହଉଛି singular noun, okay, has been honored with Bharat Ratna this year, this year. ତ ପିଲାମାନେ ଦେଖ, କହିଥିଲି ମୋର ଦ୍ୟାନ ୱାନ୍ ପାଖରେ ଯଦି ସିଙ୍ଗୁଲାର ନାଉନ ଥିବ, ତା ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, ତ ଏଇଭଳିଆ କେସରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କ୍ଲିୟର ପିଲାମାନେ? More than one plus singular noun, ଯଦି more than one plus singular noun ଥିବ, ସେ ଜାଗାରେ ତମେ କଣ ୟୁଜ କରିବ ନା ସିଙ୍ଗୁଲାର ଭର୍ବ ୟୁଜ କରିବ। ଆହୁରି ଗୋଟେ ଏକ୍ସାମ୍ପଲ ମଧ୍ୟ ମୁଁ ତମକୁ କହିଦଉଛି। ଦେଖ ପିଲେ, more than one ପାଖରେ ଗୋଟେ ସିଙ୍ଗୁଲାର ନାଉନ ଦିଅ। ଫ୍ଲାୱାର ହଉଛି ଗୋଟେ singular noun. More than one flower has, sorry, more than, ଏଠି ମୋର ଦ୍ୟାନ has ଦେଖେଇଛି, ଗୋଟେ ୱାଜ ଦେଖଉଛି। Okay, more than one flower was, more than one flower was faded, okay. ତ ମୋର ଦ୍ୟାନ ୱାନ୍ ପାଖରେ ୱାଜ ଲାଗିଲା, ଯୋଉଟା ଗୋଟେ ସିଙ୍ଗୁଲାର ଭର୍ବ। କ୍ଲିୟର ପିଲେ? 5 ନମ୍ବର ସିଚୁଏସନ ଯୋଉଠି ସିଙ୍ଗୁଲାର ଭର୍ବ ଲାଗିବ ଦେଖୁଥିଲେ ଆମେ। I Hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଦେନ୍ 6 ନମ୍ବର ସିଚୁଏସନ ଯୋଉଠି ସିଙ୍ଗୁଲାର ଭର୍ବ ଲାଗିବ, କୋଉଠି ଆମେ 6 ନମ୍ବର ସିଚୁଏସନ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା ନା In a mathematical expression, in a mathematical expression, in a mathematical expression is generally used. ତ ମ୍ୟାଥମେଟିକାଲ ଏକ୍ସପ୍ରେସନ ପାଖରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କ୍ଲିୟର ପିଲାମାନେ? କୋଉଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା ନା ଯୋଉଠି ମ୍ୟାଥମେଟିକାଲ ଏକ୍ସପ୍ରେସନ ଥିବ। ଫର your example ଦେଖ, ମ୍ୟାଥମେଟିକାଲ ସିଚୁଏସନ ଦେଖଉଛି ଯୋଉଠି ତମେ ସିଙ୍ଗୁଲାର ଭର୍ବ ୟୁଜ କରୁଛ। 2 plus 2, 2 plus 2 is ଲଗେଇବା, is 4. Okay, ଇଏ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ। ତ ଏଠି ଆମେ କଣ ଲଗେଇଲେ? ସିଙ୍ଗୁଲାର ଭର୍ବ ଲଗେଇଲେ। Yes or no? ଆହୁରି ଗୋଟେ ଏକ୍ସାମ୍ପଲ ଦେଖ, 6 minus 2 is 4. 6 minus 2 is 4. Yes or no? ଏଠି ବି ସିଙ୍ଗୁଲାର ଭର୍ବ ଲାଗିଲା। ଆଉ ଗୋଟେ ଦେଖ, 2 times 2, 2 times 2 times 2, 2 times 2 is 4, is 4. ତ ଏଠି ମଧ୍ୟ ଆମେ ସିଙ୍ଗୁଲାର ଭର୍ବ ୟୁଜ କଲେ। କ୍ଲିୟର ପିଲାମାନେ, କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା? ଓକେ, ଦେନ୍ 7 ନମ୍ବର ସିଚୁଏସନ ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, ତ 7 ନମ୍ବର ସିଚୁଏସନ ଦେଖ, when an expression of amount, when an expression of a amount, okay, ଯେତେବେଳେ ଆମେ amount କୁ ଏକ୍ସପ୍ରେସ କରିବା କିମ୍ବା ଡିଷ୍ଟାନ୍ସ କୁ ଏକ୍ସପ୍ରେସ କରିବା କିମ୍ବା ୱେଟ୍ କୁ ଏକ୍ସପ୍ରେସ କରିବା କିମ୍ବା ହାଇଟ୍ କୁ ଏକ୍ସପ୍ରେସ କରିବା or time କୁ ଏକ୍ସପ୍ରେସ କରିବା, okay, is spoken of as a single unit, as a single unit. ତ ଏଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ର ୟୁଜ କରିବା। ଯେତେବେଳେ ଆମେ ସମୟକୁ, ଡିଷ୍ଟାନ୍ସ କୁ, ୱେଟ୍ କୁ ଅର ଟାଇମ କୁ ଅର ସ୍ପୋକେନ କୁ ଆମେ, ସରି, ଟାଇମ କୁ ଆମେ ୟୁଜ କରିବା, ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ଓକେ, ସୋ ଆମାଉଣ୍ଟ, ଯେତେବେଳେ ଆମେ ଆମାଉଣ୍ଟ କୁ, ଯେତେବେଳେ ଆମେ ଡିଷ୍ଟାନ୍ସ କୁ, ଯେତେବେଳେ ଆମେ ୱେଟ୍ କୁ, ଯେତେବେଳେ ଆମେ ହାଇଟ୍ କୁ ଏକ୍ସପ୍ରେସ କରିବା, ସେଇ ଜାଗାରେ ଆମେ କଣ ୟୁଜ କରିବା? Singular verb. For your example, okay, ଦେଖ, ଏକ୍ସାମ୍ପଲ ଆମେ ଦେଖିବା। Example, 6 week is a long vacation. ତ ଏଇଟା time, 6 weeks is a long, is ଲାଗିଲା singular verb, is a long vacation. Then double I ଦେଖ, 2 kilos, okay, 2 kilos, ଏଟା weight କୁ ଏକ୍ସପ୍ରେସ କରୁଛି। ଯେତେବେଳେ weight କୁ ଏକ୍ସପ୍ରେସ କରିବ, ମୁଁ ସେତେବେଳେ କଣ କହିଛି? Of tea costs 600 rupees, 600 rupees. Okay, ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖ, 500 rupees is what I get from my work a day. I get from my work a day. Okay, ଯାହା ବୁଝିପାରୁନ ମତେ ପଚାର। ତ ଏଠି ସବୁ ଆମେ କଣ କରୁଛେ? 2 kilos of tea cost 600 rupees. ତ ଏ ଜାଗାରେ ଆମେ ସବୁ ସିଙ୍ଗୁଲାର ଭର୍ବ ୟୁଜ କରୁଛେ। ଓକେ, ସିଙ୍ଗୁଲାର ଭର୍ବ ୟୁଜ କରୁଛେ କାହିଁକି ନା ତମକୁ କୁହାହେଲା ଯେତେବେଳେ ଆମାଉଣ୍ଟକୁ ଏକ୍ସପ୍ରେସ କରିବା, ଡିଷ୍ଟାନ୍ସକୁ, ଯେତେବେଳେ ୱେଟ୍କୁ, ହାଇଟ୍କୁ, ଟାଇମକୁ ଯେତେବେଳେ ଏକ୍ସପ୍ରେସ କରାହବ, ସେଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କ୍ଲିୟର ପିଲାମାନେ? କୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ କରିବା? ଆଉ କୋଉ ଜାଗାରେ ସାର୍ ସିଙ୍ଗୁଲାର ଭର୍ବ ୟୁଜ ହବ? ଦେଖ, 8 ନମ୍ବର ସିଚୁଏସନ। ଓକେ, 20ଟା situation. So when two nouns are closely related, okay, to each other, are joined by and they are sometimes, ବେଳେ ବେଳେ, sometimes considered as a single unit, considered as a single unit. ତ ପିଲାମାନେ କହିଲା, when two nouns are closely related, ଯେତେବେଳେ ଦିଟା noun closely related ହେଇଥିବେ ଦି ଜଣଙ୍କ ସାଙ୍ଗରେ, are joined by and, ଏବଂ ଦିଟା ଯାକ and ଦ୍ୱାରା joined ହେଇଥିବେ, ଦିଟା noun and ଦ୍ୱାରା joined ହେଇଥିବେ, they are sometimes considered, ସେମାନଙ୍କୁ ବେଳେ ବେଳେ ଆମେ ସିଙ୍ଗଲ ୟୁନିଟ ଭାବରେ କନସିଡର କରୁ। ତ ସେ ଜାଗାରେ ମଧ୍ୟ ସିଙ୍ଗୁଲାର ଭର୍ବ ୟୁଜ ହୁଏ। For your example, ଦେଖ ପିଲାମାନେ, bread and butter, bread and butter is my favorite breakfast, is my favorite breakfast, favorite breakfast, okay, favorite breakfast. ତ is ଏଠି ସିଙ୍ଗୁଲାର ଭର୍ବ ୟୁଜ ହେଲା, yes or no? Bread and butter ଦିଟା ଯାକ ପରସ୍ପର ସାଙ୍ଗରେ କନେକ୍ଟେଡ ଅଛନ୍ତି। ଆଉ ଗୋଟେ ଏକ୍ସାମ୍ପଲ ଦେଖ, slow and steady, slow and steady wins the race, wins the race. ସେମିତି ଆହୁରି ଏକ୍ସାମ୍ପଲ ବହୁତ ଅଛି। A horse and carriage was at the door. Truth and honesty is the best policy. Okay, ଯେତେବେଳେ ଦିଟା ନାଉନ ସିଙ୍ଗଲ ୟୁନିଟ ଭାବରେ ରିପ୍ରେଜେଣ୍ଟ ହେବେ, ଆମେ ସେ ଜାଗାରେ କଣ କରିବା? ସିଙ୍ଗୁଲାର ଭର୍ବର ୟୁଜ କରିବା। ଦେନ୍ କ୍ଲିୟର ପିଲାମାନେ 8 ନମ୍ବର ସିଚୁଏସନ? 9 ନମ୍ବର ସିଚୁଏସନ, ଯୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ କରିବା, some collective nouns like clothing, food, furniture, stationery, okay, being singular. ତ ପିଲାମାନେ, କେତେକ collective noun like clothing, food, furniture, stationery ଏଗୁଡାକ ସିଙ୍ଗୁଲାର ହିସାବରେ ନିଆଯାଏ। ତ ଏ ଜାଗାରେ ଯେହେତୁ ଏଟା ସିଙ୍ଗୁଲାର ହିସାବରେ ନିଆଯାଉଛି, ତ ଏଠି ସିଙ୍ଗୁଲାର ଭର୍ବର ୟୁଜ କରାଯାଏ। ଓକେ, ତ ଏକ୍ସାମ୍ପଲ ଦେଖିବା। I the furniture, furniture କହିଲେ ଗୋଟାଏ ଜିନିଷକୁ ବ୍ୟବହାର ହଉନି, କିନ୍ତୁ ୟୁନିଟକୁ ଯେତେବେଳେ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ଆମେ ସିଙ୍ଗୁଲାର ୟୁଜ କରୁଛେ। To be repaired, to be repaired. ଯୋଉଠି ଡାଉଟ ରହିବ ପଚାରିବ। The clothing has been soiled. The clothing has been soiled. Okay. ଠିକ ସେମିତି stationery is sold in his shop. Stationery is sold in his shop. Okay. ତ ଏଠି ସବୁ କଣ ହେଲା? ସିଙ୍ଗୁଲାର ଭର୍ବ ୟୁଜ ହେଲା। କାହିଁକି ନା ଆମେ କହିଲେ some collective nouns like clothing, food, furniture ଏଗୁଡାକ ସବୁ ସିଙ୍ଗୁଲାର, ସେଥିପାଇଁ ଆମେ ଆଜ ଏ ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, 9 ନମ୍ବର ସିଚୁଏସନ ଗଲା। 10 ନମ୍ବର ସିଚୁଏସନ ଦେଖ। 10 ନମ୍ବର, 10 ନମ୍ବର ସିଚୁଏସନ ଯୋଉଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। The sentence begins with ଯୋଉ ସେଣ୍ଟେନ୍ସ ଆରମ୍ଭ ହେଇଥିବ one of a phrase, one of phrase, ଯୋଉ ସେଣ୍ଟେନ୍ସ ଫ୍ରେଜ ରୁ ଆରମ୍ଭ ହେଇଥିବ, PHRASE, ଏଟା H ବିଲେ। Okay, the sentence begin with one of a phrase, the sentence begin with one of a phrase, ସେ ଜାଗାରେ ଆମେ କଣ କରିବା? Takes singular verb, takes singular verb. Clear ପିଲାମାନେ? କୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହୁଏ? ଓକେ, ତ ଦେଖ, the sentence begin with one of a phrase, କେମିତି ଗୋଟେ ଫ୍ରେଜ ରୁ ଆରମ୍ଭ ହୋଇଥିବା ସିଙ୍ଗୁଲାର ଦ ଫ୍ରେଜ ରୁ ଆରମ୍ଭ ହୋଇଥିବା ସେ ସରି ଫ୍ରେଜ ରୁ ଆରମ୍ଭ ହେଇଥିବା। ଜଷ୍ଟ ଏ ମିନିଟ, ଫୋନ ଆସୁଛି। ହ୍ୟାଲୋ, ହ୍ୟାଲୋ, ନମସ୍କାର। ଓକେ, ତ ଦେଖ, ଆମେ କୋଉଠି ଥିଲେ ପିଲାମାନେ? The sentence begin with one of, ଯଦି ଗୋଟେ ସେଣ୍ଟେନ୍ସ ୱାନ୍ ଅଫ ଗୋଟେ ଫ୍ରେଜ, ୱାନ୍ ଅଫ ହଉଛି ଗୋଟେ ଫ୍ରେଜ, ଯୋଉ ସେଣ୍ଟେନ୍ସଟା ୱାନ୍ ଅଫ ରୁ ଆରମ୍ଭ ହେଇଥିବ ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କ୍ଲିୟର? ଯଦି ଗୋଟେ ସେଣ୍ଟେନ୍ସଟା ୱାନ୍ ଅଫ ଫ୍ରେଜ ରୁ ଆରମ୍ଭ ହେଇଥିବ ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଏକ୍ସାମ୍ପଲ ଦେଖ, example, one of my friends, ମୋ ସାଙ୍ଗମାନଙ୍କ ଭିତରୁ ଜଣେ, ୱାନ୍ ଅଫ my friends, ଏଠି ଫ୍ରେଣ୍ଡସ୍ ଟା ପ୍ଲୁରାଲ କିନ୍ତୁ ଏଠି କଣ ଲାଗିଛି? One of. ତ one of my friends lives in the nearby village. Lives, lives, singular verb ଲାଗିଲା, lives in the nearby village. ଠିକ ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। One of the mangoes, one of the mangoes, ପିଲାମାନେ ମ୍ୟାଙ୍ଗୋଜ ଅଛି ପ୍ଲୁରାଲ କିନ୍ତୁ ଲାଗିଛି ୱାନ୍ ଅଫ। Is green ଲାଗିଲା କଣ? ଇଜ। ତ ଇଜ ଏଠି କଣ? ସିଙ୍ଗୁଲାର ଭର୍ବ। ବୁଝିଗଲା? କ୍ଲିୟର ପିଲାମାନେ? 10 ନମ୍ବର ସିଚୁଏସନ। ଆହୁରି 10ଟା ସିଚୁଏସନ ଅଛି ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ତାପରେ ପୁଣି ଅଛି ପ୍ଲୁରାଲ ଭର୍ବ, କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ସୋ 11 ନମ୍ବର ସିଚୁଏସନ ଦେଖ। The subject phrase beginning with either of, neither of, none of. Okay, the subject phrase, ଯଦି subject phrase ଟା begin ହେଇଥିବ, ଯଦି subject phrase ଟା begin ହେଇଥିବ କୋଉଠୁ ନା either of, then neither of, then none of, none of, none of the verb becomes usually singular, usually singular. Okay, either of, neither of, none of କର୍ତ୍ତାରୁ ଆରମ୍ଭ ହୋଇଥିବାର ବାକ୍ୟରେ ଏକ ବଚନୀୟ କ୍ରିୟା ବ୍ୟବହୃତ ହୁଏ। ସିଙ୍ଗୁଲାର ଭର୍ବ କୋଉଠି ୟୁଜ ହବ? ଯଦି ଫ୍ରେଜଟା ଆଇଦର ଅଫ, ନାଇଦର ଅଫ ଆଉ ନନ୍ ଅଫ ରୁ ଆରମ୍ଭ ହେଇଥିବ। ଫର your example ଦେଖ ପିଲାମାନେ, ଏକ୍ସାମ୍ପଲ ଦେଖିଲେ ତୁମମାନେ କ୍ଲିୟର ବୁଝିପାରିବ। Either of the boys has got a prize. Either of the boys has got a prize. Okay. Second thing, neither of Neither of the chairs looks beautiful, looks beautiful. ତ ପିଲାମାନେ ଦେଖ, ଏଠି ଯୋଉ ଜାଗାରେ ଦେଖିଲ, ଏଠି କଣ ହେଇଛି? ସବୁ ଜାଗାରେ ସିଙ୍ଗୁଲାର ଭର୍ବ ର ୟୁଜ ହେଇଛି। କାହିଁକି ନା ଆମେ କହିଲେ neither of, either of, none of ର ୟୁଜ ହେଲେ ସେଠି ସିଙ୍ଗୁଲାର ଭର୍ବ ର ୟୁଜ ହୁଏ। ଦେନ୍ 12 ନମ୍ବର ଆସ। 12 ନମ୍ବର ସିଚୁଏସନ, ଯୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହୁଏ, ସବୁ ଯାକ ସିଙ୍ଗୁଲାର। ଆଜି ସିଙ୍ଗୁଲାର ଭର୍ବରେ କାହାର ଡାଉଟ ରହିବନି। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରେ କାହାର ବି ଡାଉଟ ରହିବ ନାହିଁ। Each of take singular verb. ପିଲାମାନେ, ଯୋଉଠି ଇଚ୍ ଅଫ, ଇଚ୍ ଅଫ ଲାଗିଥିବ, each of takes singular verb, singular verb. Okay, each of ଯୋଉଠି ଲାଗିଥିବ ସେଠି ସିଙ୍ଗୁଲାର। ଇଚ୍ ଅଫ ରୁ ଆରମ୍ଭ ହୋଇଥିବା ସବଜେକ୍ଟ ଫ୍ରେଜ, ଯୋଉ ସବଜେକ୍ଟ ଫ୍ରେଜ ଟା ଇଚ୍ ଅଫ ରୁ ଆରମ୍ଭ ହୋଇଥିବ, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା। ଏକ୍ସାମ୍ପଲ ଦେଖ, example: Each of the doctor was given a medical. Each of the doctors, each of the doctors was given a medal. Each of the doctor was given a medal. ପ୍ରତ୍ୟେକ ଡାକ୍ତରଙ୍କୁ ଗୋଟିଏ କରି ପଦକ ଦିଆଗଲା। Each of the doctor was, ଏଠି was ଟା ହଉଛି ସିଙ୍ଗୁଲାର ଭର୍ବ। ତ each of ରୁ ଯୋଉଟା ଷ୍ଟାର୍ଟ ହବ ସେଠି ସିଙ୍ଗୁଲାର ଭର୍ବ ଲାଗିବ। ଏଥିରେ କାହାର ଡାଉଟ ନାହିଁ। କ୍ଲିୟର ପିଲାମାନେ? ଇଏ ଥିଲା 12 ନମ୍ବର ସିଚୁଏସନ। ଦେନ୍ ଦେଖ, 13 ନମ୍ବର ସିଚୁଏସନ, ଯୋଉଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। The subject phrase taking the number of in the beginning takes singular verb. ଯଦି ଗୋଟେ ସବଜେକ୍ଟ ଫ୍ରେଜ ର ବିଗିନିଂ ରେ ଦ ନମ୍ବର ଥାଏ, ଦ ନମ୍ବର କଣ ନା ସବଜେକ୍ଟ ଫ୍ରେଜ ର ଷ୍ଟାର୍ଟିଂ ରେ କଣ ଥିବ ନା ଦ ନମ୍ବର। ଯଦି ଗୋଟେ ସବଜେକ୍ଟ ଫ୍ରେଜ ର ଷ୍ଟାର୍ଟିଂ ରେ ଦ ନମ୍ବର ଥିବ, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। କେମିତି? Example: The number of the sick, okay, children is increasing in India. Okay, the number of the sick children is increasing in India. ତାହେଲେ the number of ରୁ ଷ୍ଟାର୍ଟିଂ ହେଇଛି, ଏଠି କଣ ଲାଗିଛି? ସିଙ୍ଗୁଲାର ଭର୍ବ। କହିଲି, ଯୋଉ ନମ୍ବର ଅଫ ରୁ ଷ୍ଟାର୍ଟିଂ ହେଇଥିବ ସବଜେକ୍ଟ ଫ୍ରେଜ ଟା, ଯଦି ନମ୍ବର ଅଫ ରୁ ଷ୍ଟାର୍ଟିଂ ହେଇଥିବ, ସେ ଜାଗାରେ ଆମର କଣ ୟୁଜ ହବ? ସିଙ୍ଗୁଲାର ଭର୍ବ। ବୁଝିପାରିଲା ନା ନାହିଁ? କହୁନ କଣ ଭାଇ, ରିପ୍ଲାଏ ଦିଅ। ଦେନ୍ 14 ନମ୍ବର ସିଚୁଏସନ ଦେଖ। 14 number situation, 14 number situation: if the subject is a noun clause, if the subject is a noun clause, if the subject is a noun clause, ଯଦି subject ଟା ଗୋଟେ noun clause ହେଇଥିବ, the verb is singular, the verb is singular. କୋଉଠି singular ହବ ନା if the subject is a noun clause, ଯଦି ଗୋଟେ subject ଟା noun clause ହେଇଥିବ, ଯଦି ଗୋଟେ subject ଟା noun clause ହେଇଥିବ, ସେ ଜାଗାରେ ଆମେ singular verb ର ୟୁଜ କରିବା। ସେ ଜାଗାରେ ଆମେ କାହାର ୟୁଜ କରିବା? ସିଙ୍ଗୁଲାର ଭର୍ବ ର ୟୁଜ କରିବା। କ୍ଲିୟର ପିଲାମାନେ? ତ ଦେଖ, ଏକ୍ସାମ୍ପଲ ବି ଆର ଦେବି, ବ୍ୟସ୍ତ ନାହିଁ। What you say, what you say is beyond my understanding. Okay, ତ ଏଠି କଣ ହେଇଛି ନା ଏଠି ସବଜେକ୍ଟଟା ଗୋଟେ ନାଉନ କ୍ଲଜ ଅଛି, ତ ଏଇ ଜାଗାରେ ଭର୍ବଟା କଣ ହେଲା? ସିଙ୍ଗୁଲାର ହେଲା।
ଦେନ୍ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। That she alive, that she noun clause ପଢେଇଥିଲି previous chapter ରେ। That she is, ଆଶା କରୁଛି ବୁଝିପାରୁଥିବ। That she is alive, that she is alive is good news, is good news. Okay, ଏଠି is ହଉଛି ସିଙ୍ଗୁଲାର ଭର୍ବ। ତ ଏଠି ଆମେ ଜାଣିଲେ ଯଦି ଗୋଟେ ସବଜେକ୍ଟ ଟା ଗୋଟେ ନାଉନ କ୍ଲଜ ହେଇଥିବ, ଗୋଟେ ସବଜେକ୍ଟଟା ଯଦି ନାଉନ କ୍ଲଜ, ଏଠି ସବଜେକ୍ଟ ଗୁଡାକ ସବୁ ନାଉନ କ୍ଲଜ। ଓକେ, ସେଥିପାଇଁ ଆମେ ଏଠି ସିଙ୍ଗୁଲାର ଭର୍ବ ୟୁଜ କରିବା। ଦେନ୍ 15 ନମ୍ବର ସିଚୁଏସନ ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, uncountable noun ending in s take singular verb. Uncountable noun ending, uncountable noun ending in s. ଯଦି uncountable noun ଟା end ହଉଥିବ s ରେ, ଯଦି uncountable noun ଟା end ହଉଥିବ s ରେ, ତ ସେଇ ଜାଗାରେ ଆମେ କଣ ୟୁଜ କରିବା? Singular verb. ସେଇ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। Okay, we use singular verb uncountable noun ଟା ଯଦି s ରେ ୟୁଜ ହଉଥିବ। For your example, example ପାଇଁ ଦେଖ କଣ ନା statistics, statistics, statistics s ରେ ଏଣ୍ଡ ହେଲା। ଦେନ୍ ଫିଜିକ୍ସ, ଫିଜିକ୍ସ ଗୁଡା ସବୁ uncountable noun. Mathematics, okay, then economics, then news, then okay. ତ ଏଗୁଡା ସବୁ ଗୋଟେ ଗୋଟେ ଅନକାଉଣ୍ଟେବଲ ନାଉନ ଯୋଉଗୁଡାକ ଏଣ୍ଡ ହେଇଛନ୍ତି ଲାଷ୍ଟକୁ ସମସ୍ତଙ୍କର ଯଦି ନୋଟିସ କରିବ ଲାଷ୍ଟକୁ ସମସ୍ତଙ୍କର ଏସ୍ ଅଛନ୍ତି। ଯଦି ଗୋଟେ ଅନକାଉଣ୍ଟେବଲ ଲାଷ୍ଟରେ ଏସ୍ ଦ୍ୱାରା ସିଏ ଏଣ୍ଡ ହୁଏ ତାହେଲେ ଆମେ ସେ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଯେମିତି example, the bad news, the bad news, ତା ପାଖରେ କଣ ଲାଗିବ? Travels, travels fast. Okay, ତ ସିଙ୍ଗୁଲାର ଭର୍ବ ଲାଗିଲା। ଠିକ ସେମିତି ଆମେ 16 ନମ୍ବର ସିଚୁଏସନ ଦେଖିବା ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। 16 ନମ୍ବର ସିଚୁଏସନ କଣ? ନେମ୍ ଅଫ ସପ୍ସ, ନେ ଏଗୁଡ଼ା ସବୁ ମନେ ରଖିବ, ନେମ୍ ଅଫ ନହେଲେ ଜାଣିପାରିବନି କୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହବ। ପ୍ରାକ୍ଟିସ କଲେ ଅଲରେଡି ହେଇଯିବ, ଘୋଷିବାକୁ କହୁନି, ଯେତେ କୋଶ୍ଚିନ୍ ପ୍ରାକ୍ଟିସ କରିବ, ଓକେ, ଗାଇଡ ରୁ ହଉ, ଟେଷ୍ଟ ପେପର ରୁ ହଉ, ପ୍ରାକ୍ଟିସ ସେଟ୍ ହଉ, ଯେତେ କରିବ। Name of shops, name of shops ending in s, name of shops ending in s takes singular verb, takes singular verb. Okay, ଯଦି ଗୋଟେ ଦୋକାନର ନାମ ଶେଷରେ ଏସ୍ ଥିବ ତାହେଲେ ସେଟା ସିଙ୍ଗୁଲାର ଭର୍ବ ହବ। ଦେଖ ଗୋଟେ ସପ୍ ର ନାମ ମୁଁ ଦଉଛି example, the Gopal Books, the Gopal Books, the Gopal Books stand near the school gate. Stands the Gopal Books, ଇଏ ହଉଛି କଣ ଗୋଟେ ସପ୍ ନା ଯାହାର ଲାଷ୍ଟ ରେ ଏଣ୍ଡ ହଉଛି ଏସ୍ ଦ୍ୱାରା। The Gopal Books, okay, stands ଲାଗିଲା, ଏଠି ସିଙ୍ଗୁଲାର ଭର୍ବ ଲାଗିଲା, stands near the school gate, near the school gate. ଯଦି ଗୋଟେ ଦୋକାନ ନାଁ ଏସ୍ ରେ ୟୁଜ ହଉଥିବ କିମ୍ବା ଏସ୍ ରେ ଯଦି ଗୋଟେ ଦୋକାନର ନାଁ ୟୁଜ ହଉଥିବ, ଆମେ ସେଠି କଣ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। ଠିକ ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖ, the Ram Opticals. ତ Ram Opticals, ତ Ram Opticals is in front of, is in front of, is in front of Canara Bank. ଏଠି ଅପ୍ଟିକାଲ୍ସ ଏସ୍ ଅଛି, ତ ଏଠି is ଲାଗିଲା, ସିଙ୍ଗୁଲାର ଭର୍ବ। 17 ନମ୍ବର ସିଚୁଏସନ ଦେଖ, ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ନେମ୍ ଅଫ ଇମ୍ପୋର୍ଟାଣ୍ଟ ବୁକ୍ସ, କୋଉଠି ନା name of important books, okay, poems, novels, etc ending in s, ending in s takes singular verb, okay? ଯଦି ଇମ୍ପୋର୍ଟାଣ୍ଟ ବୁକ୍ସ ର, ପୋଏମ୍ସ ର, ନୋଭେଲ୍ସ ର ଏଣ୍ଡ ହଉଥିବ ଏସ୍ ଦ୍ୱାରା, ତାହେଲେ ସେ ଜାଗାରେ ଆମେ ଭର୍ବ ୟୁଜ କରିବା କଣ ନା ସିଙ୍ଗୁଲାର। ଓକେ, ଯେମିତି ଗୋଟେ example, Gulliver's Travels was written by Jonathan Swift. Okay, ତ ଗଲିଭର୍ସ ଟ୍ରାଭେଲ କିଏ ଲେଖିଥିଲେ ନା ଜୋନାଥନ ସ୍ୱିଫ୍ଟ। ତ ଏଠି ୱାଜ ଲାଗିଲା, ୱେର କାହିଁ ଲାଗିଲାନି ନା ଆମେ ପଢିଲେ ଯଦି କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ହଉ, ପୋଏମ୍ସ ହଉ, ନୋଭେଲ୍ସ ହଉ, ଯଦି ଏଣ୍ଡ ହଉଥିବ ଏସ୍ ରେ, ତାହେଲେ ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଦେନ୍ 18 number situation, 18 number situation, the subject phrase having with a, an, of structure takes singular verb. The subject phrase, ଯଦି subject phrase ଟା, ଯଦି subject phrase ରେ having with, ଯଦି subject phrase ରେ ଥିବ a or an of, a or an of structure, a or an of structure, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, take singular verb. For your example, okay, an army of, an army of, ଏ ଜାଗାରେ singular verb use ହବ। A team of, a team of, ଏ ଜାଗାରେ singular verb use ହବ। ଓକେ, ବୁଝିଗଲା? ଠିକ ସେମିତି 19 ନମ୍ବର ସିଚୁଏସନ, ଯୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହବ, when the subject begins with a pair of plus plural noun, plural noun. ପିଲାମାନେ, ନାଉନ ଟା ପ୍ଲୁରାଲ ଥିବ କିନ୍ତୁ ଆରମ୍ଭ ହେଇଥିବ ଏ ପେୟାର ଅଫ ରୁ, ସେ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଯେମିତି a pair of shoes, a pair of shoes, okay? ତ ଇଏ ହଉଛି ପ୍ଲୁରାଲ ନାଉନ କିନ୍ତୁ ଲାଗିଛି ଏ ପେୟାର ଅଫ, ତ ଏଇ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହବ। ଠିକ ସେମିତି a pair of scissors, okay? ତ ଯୋଉଠି ଏ ପେୟାର ଅଫ ଲାଗିଥିବ ଆଉ ନାଉନ ଟା କଣ ଥିବ? ପ୍ଲୁରାଲ ଥିବ। ଏ ପେୟାର ଅଫ ଲାଗିଥିବ ଆଉ ନାଉନ ଟା ପ୍ଲୁରାଲ ଥିବ, ସେ ଜାଗାରେ ଆମେ କଣ କରିବା? ସିଙ୍ଗୁଲାର ଭର୍ବ ୟୁଜ କରିବା। ଠିକ ସେମିତି 20 ନମ୍ବର ସିଚୁଏସନ, 20 ନମ୍ବର ସିଚୁଏସନ ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, 20 ନମ୍ବର ସିଚୁଏସନ ଯୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, many a plus singular noun. କୋଉଠି ନା many a plus singular noun. ଆଉ କୋଉ ଜାଗାରେ ନା more than one, more than one, ତା ପାଖରେ ଆମେ ସିଙ୍ଗୁଲାର ନାଉନ, ସିଙ୍ଗୁଲାର ଭର୍ବ ୟୁଜ କରିବା। Many a plus singular noun, ତା ପାଖରେ ସିଙ୍ଗୁଲାର ଭର୍ବ ୟୁଜ ହବ। ତାପରେ ମୋର ଦ୍ୟାନ ୱାନ୍, ତା ପାଖରେ ସିଙ୍ଗୁଲାର ଭର୍ବ ୟୁଜ ହବ। କେମିତି ଦେଖ, ଏକ୍ସାମ୍ପଲ ଦେଖ, ଏକ୍ସାମ୍ପଲ ଦେଖିଲେ ବୁଝିପାରିବ। Many a man has sacrificed, many a man ମାନେ ବହୁତ ଭିତରୁ ଜଣେ, many a man ବହୁତ ଭିତରୁ ଜଣେ, man has sacrificed life for this cause. Okay, ବହୁତ ଲୋକ ସେମାନଙ୍କ ଜୀବନ ତ୍ୟାଗ କରିଛନ୍ତି ଏଇ କାରଣ ପାଇଁ, ବହୁତ ଲୋକ ମାଧ୍ୟମ ମଧ୍ୟରୁ କମ। ଦେନ୍ ଆଉ ଗୋଟେ ଦେଖ, more than one person, more than one person has been involved. Okay, more than one person has been involved. ତ ଏଠି more than one person ପାଖରେ has ଲାଗିଲା। ତ ଏଠି ସିଙ୍ଗୁଲାର ଭର୍ବ କାହିଁକି ୟୁଜ ହେଲା ନା କହିଛି more than one ପାଖରେ ସିଙ୍ଗୁଲାର ଭର୍ବ ହବ। ଆହୁରି ମଧ୍ୟ ସିଚୁଏସନ ଅଛି, ଆଉ ମାତ୍ର କେତେଟା ସିଚୁଏସନ ଦେଖେଇବି। ଓକେ, ଆଉ ଗୋଟିଏ ସିଚୁଏସନ ଦେଖ କଣ ନା each, every, each, every singular noun, singular noun, each, every singular noun ଯଦି ଥିବ, each, every ପାଖରେ ସିଙ୍ଗୁଲାର ନାଉନ ଥିଲେ ସେଠି ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା। ଓକେ, ବୁଝିଗଲା ପିଲାମାନେ? ତ ଆମେ ପଢୁଥିଲେ ସିଙ୍ଗୁଲାର ଭର୍ବ କୋଉ ଜାଗାରେ ୟୁଜ ହୁଏ। ଏବେ ଆମେ ପଢିବା ପ୍ଲୁରାଲ ଭର୍ବ କୋଉ ଜାଗାରେ ପ୍ଲୁରାଲ ଭର୍ବ ୟୁଜ ହୁଏ। Use of a plural verb, କୋଉ ଜାଗାରେ ସିଙ୍ଗୁଲାର ଭର୍ବ ୟୁଜ ହୁଏ ଦେଖିଲ। ଏବେ ଦେଖିବା କୋଉ ଜାଗାରେ ପ୍ଲୁରାଲ ଭର୍ବ ୟୁଜ ହୁଏ। Important use of a plural verb. Singular verb ଆମେ ଦେଖିଥିଲେ, ଏବେ ଦେଖିବା ପ୍ଲୁରାଲ ଭର୍ବ। ତ ପିଲାମାନେ, ଗୋଟି ଗୋଟି କରି ଦେଖ କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରୁଛେ ନା first collective noun, collective noun. Okay, ତ ସାର୍ ସେଥିରେ ବି ତ କଲେକ୍ଟିଭ ନାଉନ ଥିଲା, କିନ୍ତୁ ସିଚୁଏସନ ଦେଖ। Collective noun when we think of its members individual. Collective noun when we think of its members individual. Okay, collective noun ଥିବ କିନ୍ତୁ ପ୍ରତ୍ୟେକ ମେମ୍ବର ଇଣ୍ଡିଭିଜୁଆଲି ରିପ୍ରେଜେଣ୍ଟ କରୁଥିବ। ଦେଖ, ଇଣ୍ଡିଭିଜୁଆଲ କେମିତି ନା the committee were, the committee were ମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲ କୁ ଏଠି ଦ କମିଟି ୱେୟାର ଲଗିଆ ହେଲା। କାହିଁକି ନା ଏଠି କଣ ହେଲା ନା ଦ କମିଟି ଏ ଗୋଟେ କଲେକ୍ଟିଭ ନାଉନ ସତ, କିନ୍ତୁ ୱେୟାର ଲେଖା ହେଲା, କମିଟି ୱେୟାର। ଆମେ କମିଟିର ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ ଏଠି ରିପ୍ରେଜେଣ୍ଟ କରୁଛେ। ଦେନ୍ ଦେଖ, ଦ ପୋଲିସ ଆର୍ ଲଗେଇଦେଲେ କଣ ହଉଛି? ଏଠି ୱେୟାର ଲଗେଇଲେ କଣ ହେଲା ନା ଏଇ କମିଟିର ପ୍ରତ୍ୟେକ ମେମ୍ବରକୁ ରିପ୍ରେଜେଣ୍ଟ କଲା। ପୋଲିସ ଆର୍ ଲଗେଇଦେଲେ ପ୍ରତ୍ୟେକ ପୋଲିସକୁ ରିପ୍ରେଜେଣ୍ଟ କଲା। ତ ଏଠି ପ୍ଲୁରାଲ ଭର୍ବ। ଓକେ, କୋଉ କେସରେ ପ୍ଲୁରାଲ ଭର୍ବ ୟୁଜ ହବ ନା ଯେତେବେଳେ ଆମକୁ ରିପ୍ରେଜେଣ୍ଟ କରିବାର ଥିବ ଗୋଟେ କମିଟିର ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କୁ। ଓକେ, ଗୋଟେ ଗ୍ରୁପର ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କୁ। ବୁଝିଗଲା? ଦେନ୍ ଦେଖ ସେକେଣ୍ଡ କେସ୍। ସେକେଣ୍ଡ କେସ୍ ଯୋଉଠି ପ୍ଲୁରାଲ ଭର୍ବ ନା the name of state, the name of a state, ତା ପାଖରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। Country or institution denotes a team. Okay, example ଦେଖ, ଯେତେବେଳେ name of a state, country or institution denotes a team, ଯେତେବେଳେ ଗୋଟେ କଣ୍ଟ୍ରି ହଉ, ଗୋଟେ ଷ୍ଟେଟ ହଉ, ଗୋଟେ ଇନଷ୍ଟିଟ୍ୟୁସନ ହଉ, ଗୋଟେ ଟିମ୍ କୁ ରିପ୍ରେଜେଣ୍ଟ କରୁଥିବ। ଦେଖ, ଇଣ୍ଡିଆ ଗୋଟେ country, have defeated Australia in the first ODI, in the first ODI. ଯୋଉଠି ନ ବୁଝିପାରିବ ପଚାରିବ।
ଦେନ୍ ଡବଲ I ଦେଖ, Pakistan were defeated by England. ଦେଖ ପିଲାମାନେ, ଏଠି ପାକିସ୍ତାନର ଗୋଟେ ଟିମକୁ ରିପ୍ରେଜେଣ୍ଟ କରୁଛି, ଏଠି ଇଣ୍ଡିଆର ଗୋଟେ ଟିମକୁ ରିପ୍ରେଜେଣ୍ଟ କରୁଛି। ମୁଁ ଗୋଟେ ଷ୍ଟେଟର ଟିମ୍ ହଉ, ଗୋଟେ କଣ୍ଟ୍ରିର ଟିମ୍ ହଉ, ଗୋଟେ ଇନଷ୍ଟିଟ୍ୟୁସନର ଟିମ୍ ହଉ କୁ ଯେତେବେଳେ ଆମେ ରିପ୍ରେଜେଣ୍ଟ କରିବା, ସେତେବେଳେ ଆମେ ପ୍ଲୁରାଲ ଭର୍ବର ବ୍ୟବହାର କରିବା। କ୍ଲିୟର? କ୍ଲିୟର ପିଲେ? ଥାର୍ଡ ସିଚୁଏସନ ମନେ ରଖିବ, ନହେଲେ ହବନି। More plus plural noun than one plural verb. Okay, more plus plural noun. ତ ପିଲାମାନେ ଦେଖ, more plus plural noun plus than one. Okay, ତ ଦେଖ ଏଠି କେମିତି ହଉଛି ନା more person, more persons. Okay, plural noun ହେଲା, ଏଠି more ପାଖରେ plural noun ଲାଗିଲା than one. Okay, more plural noun than one, than one ପାଖରେ ଆମେ plural verb use କରିବା। More person than one have been honored. Okay, ତ more person than one, ୟା ପାଖରେ ଆମେ more person than one persons. Okay, ୟା ଏଭଳିଆ ସିଚୁଏସନ ଆମେ କଣ କରିବା? ପ୍ଲୁରାଲ ଭର୍ବ ର ୟୁଜ କରିବା। 4 ନମ୍ବର ସିଚୁଏସନ ଦେଖ, ଯୋଉଠି ଆମେ ପ୍ଲୁରାଲ ଭର୍ବ ର ୟୁଜ କରିବା। A lot of, a lot of, a great deal of, a great deal of, plenty of, ଏ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। Plural verb use. Okay, ତ ଏଇଭଳିଆ ସିଚୁଏସନ ଯୋଉଠି ଏ ଲଟ୍ ଅଫ ଲାଗିଥିବ, ଏ ଗ୍ରେଟ୍ ଡିଲ୍ ଅଫ, ସେ ଜାଗାରେ ଆମେ ପ୍ଲୁରାଲ ଭର୍ବ ର ୟୁଜ କରିବା। Plenty of shop. Okay, lots of people. Okay, then 5 number ଦେଖ, 5 number, some nouns like police, people, poultry, government, cattle, teeth, feet, geese, etc take plural verb. କିଛିଟା ନାଉନ ପାଖରେ ମଧ୍ୟ ପ୍ଲୁରାଲ ଭର୍ବ ଲାଗେ, ଯେମିତି ପୋଲିସ ପାଖରେ ପ୍ଲୁରାଲ ଭର୍ବ, ପିପଲ ପାଖରେ ପ୍ଲୁରାଲ ଭର୍ବ, ଓକେ, ପଲ୍ୟୁଟ୍ରି ପାଖରେ ପ୍ଲୁରାଲ ଭର୍ବ, ଗଭର୍ଣ୍ଣମେଣ୍ଟ ପାଖରେ ପ୍ଲୁରାଲ ଭର୍ବ। ଓକେ, ଆଉ କଣ ନା a number of plus plural noun, a number of plus plural noun ପାଖରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। For your example, a number of children, a number of children, a number of ରହିଲା, children ଟା ତା ପାଖରେ ପ୍ଲୁରାଲ ନାଉନ, ତା ପାଖରେ କଣ ହବ? ପ୍ଲୁରାଲ ଭର୍ବ ୟୁଜ ହବ। ଠିକ ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦେଖ, a number of chairs, ତ ଇଏ କଣ? ଚେୟାର୍ସ ଗୋଟେ ପ୍ଲୁରାଲ ନାଉନ, ତ ଏ ନମ୍ବର ଅଫ ପାଖରେ ଯଦି ଗୋଟେ ପ୍ଲୁରାଲ ନାଉନ ଥିବ, ସେ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ଦ ପ୍ଲସ ଆଡଜେକ୍ଟିଭ, ସେ ଜାଗାରେ ଆମେ ଅଲୱେଜ ପ୍ଲୁରାଲ ଭର୍ବ ୟୁଜ କରିବା। ଓକେ, ଦେନ୍ ଦେଖ 7 ନମ୍ବର ସିଚୁଏସନ, ଯୋଉଠି ଆମେ ପ୍ଲୁରାଲ ନାଉନ ୟୁଜ କରିବା, ପ୍ଲୁରାଲ ଭର୍ବ ୟୁଜ କରିବା। Pair nouns Take plural verb. Take pair nouns ପାଖରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। Example, trousers, scissors, okay, shoes, pincers, ଚିମୁଟା। Okay, ତ ଏଇଭଳିଆ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ଓକେ, ପେୟାର ନାଉନ୍ସ ପାଖରେ। ବୁଝିଗଲା ପିଲେ? ତ ଆମେ ଦେଖିଲେ କୋଉ ଜାଗାରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରୁଛେ, କୋଉ ଜାଗାରେ ଆମେ ପ୍ଲୁରାଲ ଭର୍ବ ୟୁଜ କରୁଛେ। ଓକେ, ବୁଝିଗଲା ପିଲାମାନେ, ଯାହା ବି ଯେତିକି ବି ପଢା ହେଲା? ତ ଆଜିର କ୍ଲାସ ଥିଲା subject verb agreement. Subject verb ଏଗ୍ରିମେଣ୍ଟରେ ଆମେ କୋଉଠି ପ୍ଲୁରାଲ ଆଉ କୋଉଠି ସିଙ୍ଗୁଲାର ଭର୍ବ ୟୁଜ କରିବା, ସେଇଟା ଆମେ ଆଜି ଶିଖିଲେ। କୋଉ ଜାଗାରେ ପ୍ଲୁରାଲ ଆଉ କୋଉ ଜାଗାରେ ସିଙ୍ଗୁଲାର ୟୁଜ କରିବା, ସେଇଟା ଆମେ ଶିଖିଗଲେ। ୟେସ୍ ଅର୍ ନୋ? ସମସ୍ତେ କ୍ଲିୟର ହେଲା କି କୋଉ ଜାଗାରେ ପ୍ଲୁରାଲ, କୋଉ ଜାଗାରେ singular? Okay. Yes or no? Everyone is clear? କୋଉ ଜାଗାରେ ସିଙ୍ଗୁଲାର ୟୁଜ ହବ, କୋଉ ଜାଗାରେ ପ୍ଲୁରାଲ ୟୁଜ ହବ? ଓକେ, ଏ ବିଷୟରେ ଏତିକି ହିଁ ଥିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତମେମାନେ ଚେକ୍ କରିବ ଯଦି ଆଉ କଣ ରହିଗଲା। ମୁଁ ତ ସବୁ ପଢେଇ ଦେଇଛି। ଓକେ, ତ ୟାକୁ ବେସ୍ କରିକି ତୁମେ ମାନେ ଆକ୍ଟିଭିଟି 1, 2, 3, 4 କରିପାରିବ। ଓକେ, ଆଉ କାହାର କିଛି ଡାଉଟ ଅଛି? ଆଉ କଣ ଆ ଭିତରେ ରହିଲା କି? Everyone is clear? Is there any doubt? କାହାର କିଛି ଡାଉଟ ଅଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 1, 2, 3, 4 ଆମେ ସମସ୍ତେ କରିପାରିବା। ଓକେ, କରିପାରିବା ନା କରିପାରିବାନି ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ? ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କାହାର କିଛି ଡାଉଟ ଥାଏ, ଦେନ୍ ମତେ କମେଣ୍ଟ ସେକ୍ସନରେ ପଚାରିବ କିମ୍ବା ଟେଲିଗ୍ରାମ ଗ୍ରୁପ ଜଏନ୍ ହେଇଯାଅ, ସେଥିରେ ପଚାରିବ। ଓକେ, ସୋ ଏତିକି ହିଁ କଥା, ଆଉ ବିଶେଷ କିଛି କହିବିନି। ଅଲରେଡି ଆମର ଟାଇମ ଓଭର ହେଇଗଲାଣି। ହଁ, ତ ଆମେ ଏଇଠି କ୍ଲାସ ସେସନକୁ ସାରିବା। Okay, I hope this video will be helpful to everyone. Okay, so thank you everyone, thank you for joining the class. Good night, take care, sweet dreams. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ପୁଣି ଦେଖା ହବା ଆମେ ଗୋଟେ ନୂଆ ଭିଡ଼ିଓ ସେସନରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।